ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ଆମ ରାଜ୍ୟର କୋଭିଡ଼ ପରିସ୍ଥିତି ଉପରେ କିଛି ସୂଚନା ଦେବା ପାଇଁ ଉପସ୍ଥିତ ହେଇଛି। ଆମ ରାଜ୍ୟ ସ୍ଥିତି ଦେଖିଲେ ଆମେ ମଧ୍ୟ ଆମ ରାଜ୍ୟରେ ଆମର ହାଏଷ୍ଟ ଫିଗର ଯେଉଁ ହେଇଥିଲା କୋଭିଡ଼ର, ଏଇଟା 12 ମେରେ ହେଇଥିଲା ଆମର, ସରି, ଏଇଟା ଆମର 22 ମେରେ ହେଇଥିଲା। ଆମର ଟୋଟାଲ ହାଇଏଷ୍ଟ କେସ୍ ଆସିଥିଲା 12,852, ଯେଉଁଟା କ୍ରମାଗତ ଭାବେ କିଛି ଦିନ କମିଲା, କାରଣ ଆମର ଟେଷ୍ଟିଂ ବି କମିଯାଇଥିଲା, ଯେହେତୁ ବାତ୍ୟା ୟାସ୍ ଆସିକି ଆମକୁ ତାକୁ ମୁକାବିଲା କରୁଥିଲେ। ପାଖାପାଖି 5-6ଟି ଜିଲ୍ଲାରେ ଟେଷ୍ଟିଂ ମଧ୍ୟ କମ୍ କରାଯାଇଥିଲା, ଯେହେତୁ ଲୋକମାନେ ସବୁ ସାଇକ୍ଲୋନ୍ ସେଲ୍ଟରରେ ଥିଲେ, ବିପଦ, ବାତ୍ୟାର ବିପଦ ଥିଲା, ତେଣୁ ଟେଷ୍ଟିଂ କମିଯାଇଥିଲା। କିନ୍ତୁ ବର୍ତ୍ତମାନ ଟେଷ୍ଟିଂ ବଢ଼ିକି ମଧ୍ୟ ଆଜି ଫିଗର ଅଛି ଆମର, ଆଜି ଆମର ଅଛି 9541 କେସ୍ ହେଇଛି ଏବଂ 22 ମେରେ ଯେଉଁ 12,852 ଥିଲା, ଆମେ ତାକୁ ମାନିନେବା ସେଇଟା ଆମର ପିକ୍ ଫିଗର ଥିଲା। ତାପରେ କେସ୍ ସଂଖ୍ୟା ଅପ୍ ଡାଉନ୍ ହେଇକି କମିଛି। ଏବଂ ଆମର ଯେଉଁ ନେବରିଂ ଷ୍ଟେଟ୍ ଅଛି, ଯେଉଁଟା ଆମ ପାଇଁ ମଧ୍ୟ ବିପଦ ଦେଖାଇଥିଲା, ପ୍ରଥମେ ଛତିଶଗଡ଼ରୁ ଯେଉଁ ବର୍ଡ଼ରିଂ ଷ୍ଟେଟ୍ ଗୁଡ଼ାକୁ କେସ୍ ଆସିଥିଲା, ନେବରିଂ ଷ୍ଟେଟ୍ରେ ମଧ୍ୟ ଆମେ ତାକୁ ମଧ୍ୟ ତା ସ୍ଥିତି ମଧ୍ୟ ଦେଖୁଛୁ। ନେବରିଂ ଷ୍ଟେଟ୍ରେ ବର୍ତ୍ତମାନ ଛତିଶଗଡ଼, ଝାଡ଼ଖଣ୍ଡରେ କେସ୍ କମିବାରେ ଲାଗିଛି, ଯେଉଁଟା ମଧ୍ୟ ତା ଆମ ପାଇଁ ଫଳପ୍ରଦ ହେଇଛି। ତା ଦ୍ୱାରା ଆମର ଯେଉଁ ବର୍ଡ଼ରିଂ ଡିଷ୍ଟ୍ରିକ୍ଟ ଗୁଡ଼ାକ ଅଛି ଛତିଶଗଡ଼, ଝାଡ଼ଖଣ୍ଡକୁ, ସେଗୁଡ଼ାକରେ ମଧ୍ୟ କେସ୍ ସଂଖ୍ୟା କମିବାରେ ଲାଗିଛି। ଆଉ ଆନ୍ଧ୍ରପ୍ରଦେଶ ଆଉ ୱେଷ୍ଟବେଙ୍ଗଲର ମଧ୍ୟ କେସ୍ ଯଦିଓ ଆମଠାରୁ ଅଧିକା ଅଛି, ସେ ତଥାପି ବିପଦ ଆମ ପାଇଁ ଅଛି ଏବେ ଯାଏ। ଆନ୍ଧ୍ରପ୍ରଦେଶ ଆଉ ୱେଷ୍ଟବେଙ୍ଗଲର କେସ୍ ତଥାପି ଆମର ବର୍ଡ଼ର ସିଲ୍ ରଖାଯାଇଛି, ଯାତାୟାତରେ ବହୁତ ନିୟନ୍ତ୍ରଣ ରଖାହେଇଛି, ଆସିବା ପୂର୍ବରୁ ମ୍ୟାଣ୍ଡେଟରୀ RTPCR test ଏସବୁ କରାହେଇଛି। ବର୍ତ୍ତମାନ ଆମର ଯାହା ଆକଳନ କରାହେଉଛି, ଆମର 9ଟି ଜିଲ୍ଲା ଖୋର୍ଦ୍ଧା, କଟକ, ଅନୁଗୁଳ, ସୁନ୍ଦରଗଡ଼, ପୁରୀ, ବରଗଡ଼, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, ଏଇ 9ଟି ଜିଲ୍ଲା ପାଖାପାଖି ଏଇ 9ଟି ଜିଲ୍ଲାରେ ଆମ ରାଜ୍ୟର 60 ଭାଗ କେସ୍ ଅଛି। ଆଉ ବର୍ତ୍ତମାନ ପଜିଟିଭିଟି ରେଟ୍ ଆମେ ଯାହା ଦେଖି ସାରିଲୁଣି, ପଜିଟିଭିଟି ରେଟ୍ ଏଇଟା ଷ୍ଟେଡ଼ି ଡିକ୍ଲାଇନ୍ କରୁଛି। ଏଇଟା ପିକ୍ ହେଇଯାଇଥିଲା ଆମର ସେକେଣ୍ଡ ୱିକ୍ ଅଫ୍ ମେରେ, ଏଇଟା ପିକ୍ ହେଇକି 22%କୁ ଚାଲି ଯାଇଥିଲା। ବର୍ତ୍ତମାନ ଥାର୍ଡ଼ ୱିକ୍ରେ ଏଇଟା କମିକି 19% ଆସିଯାଇଥିଲା ଏବଂ ଫୋର୍ଥ ୱିକ୍ରେ 17%କୁ ଆସିଯାଇଥିଲା। On a day to day basis ଆଜିର ଯାହା ଦେଖିବା ଆମର, ଯଦିଓ ଆମର ଟେଷ୍ଟିଂ ବର୍ତ୍ତମାନ has been restored to the original target, ପାଖାପାଖି 66,000 ଟେଷ୍ଟିଂ ହେଇଛି। ଆମର ଆଜିର ଦିନରେ ଆମେ ଦେଖିବା ଆମର positivity rate has fallen to 14%। Overall ଆମର 30ଟା ଜିଲ୍ଲାକୁ ଦେଖିବାକୁ ଗଲେ 19ଟି ଜିଲ୍ଲାରେ ଆମର ପଜିଟିଭିଟି ରେଟ୍ କମିବାରେ ଲାଗିଛି, ଆଉ 10ଟି ଜିଲ୍ଲାରେ ପଜିଟିଭିଟି ରେଟ୍ ବର୍ତ୍ତମାନ ମାନେ 5ଟି ଜିଲ୍ଲାରେ ବିଲୋ 5%, ସରି, 5ଟି ଜିଲ୍ଲାରେ 5% ତଳେ ଅଛି। ଆମେ ଆକଳନ କରୁଛୁ ଆସନ୍ତା ସପ୍ତାହେ 2 ସପ୍ତାହ ମଧ୍ୟରେ ଓଭରଅଲ୍ ଷ୍ଟେଟ୍ର ପଜିଟିଭିଟି ରେଟ୍ ଆହୁରି ଫଲ୍ କରିଯିବ, ଯେଉଁଟାକୁ ଆମର ଲକ୍ଷ୍ୟ ମଧ୍ୟ। ଆମର ଯେଉଁ ସରକାରଙ୍କ ତରଫରୁ ସବୁବେଳେ ଯେଉଁ ଆଡ଼ଭାନ୍ସ ପ୍ଲାନିଂ କରାହେଇଥିଲା, ଆମ ରାଜ୍ୟ କୌଣସି ପ୍ରକାର ବେଡ଼୍ର ସମସ୍ୟା ଫେସ୍ କରିନି। ଆଜି ଦିନରେ ଯେତେ ଆମର ଆକ୍ଟିଭ୍ କେସ୍ ଅଛି, ପାଖାପାଖି ତା'ର 86% ଲୋକ ବର୍ତ୍ତମାନ ହୋମ୍ ଆଇସୋଲେସନରେ ଅଛନ୍ତି ଏବଂ ଜେନେରାଲ ବେଡ଼୍ର ଅକୁପାନ୍ସି ମଧ୍ୟ ଯେଉଁଟା ଆଗରୁ ପାଖାପାଖି 52-53% ରହୁଥିଲା, ଆମର ତା ମଧ୍ୟ କମିକି ବର୍ତ୍ତମାନ 46%କୁ କମିଲାଣି। ଆଉ critical care bed means ICU ଆଉ HDU, ventilator, ଏଗୁଡ଼ାକର ଅକୁପାନ୍ସି ପାଖାପାଖି 82% ରହୁଥିଲା। କିଛିଟା ବେଡ଼୍ ବଢ଼ିଛି, କିନ୍ତୁ ପ୍ରତ୍ୟେକ ଦିନ କ୍ରିଟିକାଲ କେୟାର ବେଡ଼୍ର ଅକୁପାନ୍ସି ଆମର କମିବାରେ ଲାଗିଛି। ଆଜି ଆମର କ୍ରିଟିକାଲ କେୟାର ବେଡ଼୍ର ଅକୁପାନ୍ସି 72%କୁ ଆସିଯାଇଛି। ଏଇଟା ଗୋଟେ ଭଲ ସୂଚନା ଦେଉଛି ଯେ କ୍ରିଟିକାଲ କେୟାର ପେସେଣ୍ଟସ୍ ଏତେ ଆଉ ମାନେ ତା ପାଇଁ ଆଉ ସମସ୍ୟା ବର୍ତ୍ତମାନ ପାଇଁ ନାହିଁ। ତା ଛଡ଼ା ମଧ୍ୟ ଆମେ ଆମର ଯେଉଁ ଆଗକୁ ଯେଉଁ ରଣନୀତି ରଖିଛୁ ଯେ ଆଡ଼ିସନାଲ୍ ICU bed, ପାଖାପାଖି ଆଉ 368ଟା ICU bed ଆଉ 70 HDU beds, ତାର ମଧ୍ୟ ପ୍ରସ୍ତୁତି ଚାଲିଛି, ଯେଉଁଟାକି ଆମେ ଆଡ଼୍ କରିବୁ। ଡ୍ରଗ୍ସ ବିଷୟରେ ମୁଁ ଏତିକି କହିବି, ଆମ ରାଜ୍ୟରେ କୌଣସି ସମୟରେ ଡ୍ରଗ୍ର କୌଣସି ପ୍ରକାର ଇମ୍ପୋର୍ଟାଣ୍ଟ ଟ୍ରିଟମେଣ୍ଟ ଡ୍ରଗ୍ର ଅଭାବ ଦେଖାହେଇନି। ଆପଣ ଯାହାର ନାଁ ନିଅନ୍ତୁ, ରେମଡେସିଭିର ହେଉ, ଟୋସିଲିଜୁମାବ ହେଉ, ଫାଭିପିରାଭିର, ଏ ତିନୋଟି ଯେଉଁ ମୁଖ୍ୟ ଡ୍ରଗ୍ ଅଛି ତାହା ଆମର ପର୍ଯ୍ୟାପ୍ତ ପରିମାଣରେ ଅଛି। ଟୋସିଲିଜୁମାବକୁ ମଧ୍ୟ ଯେଉଁଟା ଲିମିଟେଡ଼ ସପ୍ଲାଏ ଥିଲା ପ୍ରଥମେ, ତାପରେ ଯେତେବେଳେ ଆମର ପର୍ଯ୍ୟାପ୍ତ ସପ୍ଲାଏ ଆସିଲା, ଏଟାକୁ ଆମେ ବର୍ତ୍ତମାନ ତା'ର ଡିଷ୍ଟ୍ରିବ୍ୟୁସନ୍ We have decentralise. 10ଟି ଜାଗାରେ ବର୍ତ୍ତମାନ ରାଜ୍ୟର ବିଭିନ୍ନ ଜାଗାରେ ସେଇଟା ରଖାହେଇଛି। ଏକ୍ସପର୍ଟ ଓପିନିଅନ୍ ପରେ ସେଇଟା ତୁରନ୍ତ ଚିକିତ୍ସା ପରେ ବ୍ୟବହାର ହେଇ କରାଯାଇପାରିବ, ପେସେଣ୍ଟର କାମରେ ଲାଗିପାରିବ। ଆଉ ଗୋଟେ ମୁଖ୍ୟ ହେଉଛି, ଆପଣମାନେ ଏବେ ଶୁଣୁଥିବେ ମ୍ୟୁକରମାଇକୋସିସ୍, ବ୍ଲାକ୍ ଫଙ୍ଗସ୍, ଯେଉଁଟାକୁ ସାଧାରଣ କହୁଛନ୍ତି ବ୍ଲାକ୍ ଫଙ୍ଗସ୍। ଏଇଟା ଆମ ରାଜ୍ୟ ପାଇଁ ଯଦିଓ ଏଇଟା ଗୋଟେ ଚିନ୍ତାର କାରଣ, ଅନ୍ୟ ରାଜ୍ୟରେ ଏଇ କେସ୍ ସଂଖ୍ୟା ବହୁ ହଜାର ହଜାରରେ ଅଛି, କିନ୍ତୁ ଆମ ରାଜ୍ୟରେ ଆଜି ଯାଏଁ ୟାର କେସ୍ ମାତ୍ର ସୀମିତ ଅଛି, 25ଟି କେସ୍ ଅଛି। ଏଇ 25ଟି କେସ୍ ମଧ୍ୟରୁ ଯଦିଓ 3 ଜଣଙ୍କର ମୃତ୍ୟୁ ହେଇଛି, କିନ୍ତୁ ନଟ୍ 3 ଜଣ ଯାକ ଯାହା ଆମର ଏକ୍ସପର୍ଟ ଓପିନିଅନ୍ ଦେଇଛନ୍ତି, none three of them are related to mucormycosis. କେଉଁ ବ୍ଲାକ୍ ଫଙ୍ଗସ୍ ଜନିତ ମୃତ୍ୟୁ ନୁହଁ, ସେଇଟା ଡ୍ୟୁ ଟୁ ଅଦର ରିଜନ୍ସ, ଗୋଟେ ହାର୍ଟ ଆଟାକ୍ ଯୋଗୁଁ, ଗୋଟେ ବ୍ରେନ୍ ହ୍ୟାମରେଜ୍ ଆଉ ଡ୍ୟୁ ଟୁ ସେପ୍ସିସ୍। କିନ୍ତୁ ମ୍ୟୁକରମାଇକୋସିସ୍ର ଟ୍ରିଟମେଣ୍ଟ ପାଇଁ ଯେଉଁ ଆମର ଇଞ୍ଜେକ୍ସନଟି ଦରକାର, ସେଇଟା କେନ୍ଦ୍ର ସରକାର ଆମକୁ ଯୋଗାଇବା ପାଇଁ ଆମେ ଅନୁରୋଧ କରିଛୁ। ଯାହା ଆସୁଛି ଆମେ ତାକୁ ବାଣ୍ଟୁଛୁ ବର୍ତ୍ତମାନ। ଆଶା କରାଯାଉଛି ଆସନ୍ତା ସପ୍ତାହ ମଧ୍ୟରେ ଏ ସମସ୍ୟାଟି ଆହୁରି ସୁଧୁରିଯିବ। ବର୍ତ୍ତମାନ ଏଇ କୋଭିଡ଼ ସମୟରେ ଯେମିତି ଅଧିକା କର୍ମଚାରୀ ଆମକୁ ମିଳିବେ, ଆମେ ପାଖାପାଖି 700 ଡକ୍ଟରକୁ ବର୍ତ୍ତମାନ ଫିଲ୍ଡରେ ନିୟୋଜିତ କରିଛୁ। ତା ଛଡ଼ା ଆମର ଗୋଟେ ବ୍ୟାକଅପ୍ ପ୍ଲାନ୍ରେ ଆମେ ରଖିଛୁ ଆମର ଯେତେ ସବୁ ମେଡ଼ିକାଲ କଲେଜର intern, PG student, all teaching faculty ସମସ୍ତଙ୍କୁ ରଖିଛୁ, ଇନକ୍ଲୁଡ଼ିଂ ନର୍ସିଂ ଷ୍ଟୁଡେଣ୍ଟମାନଙ୍କର ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ। ତେଣୁ ଆମ ପାଖରେ ପାଖାପାଖି 3800 ମ୍ୟାନ୍ ପାୱାର ଅଛନ୍ତି, ତାଙ୍କୁ ଡିପ୍ଲୟ କରିପାରିବା ଯଦି କୌଣସି ଏମର୍ଜେନ୍ସି ଆସିଲା କୋଭିଡ଼ କାର୍ଯ୍ୟକ୍ରମରେ ଲଗାଇବା ପାଇଁ। ତା ଛଡ଼ା ଆମେ ଏଇ ଏମର୍ଜେନ୍ସି ଟାଇମ୍ରେ ମଧ୍ୟ 786 ଜଣ ଡକ୍ଟରକୁ ରିକ୍ରୁଟ୍ କରିଛୁ। ଆଶା କରୁଛୁ ଆସନ୍ତା ଦିନେ ଦୁଇ ଦିନ ଭିତରେ ତାଙ୍କର ଆପଏଣ୍ଟମେଣ୍ଟ ଅର୍ଡ଼ର ଚାଲିଯିବ, ସେମାନେ ମଧ୍ୟ କାର୍ଯ୍ୟରେ ଯୋଗ ଦେବେ। ଏହି ସମୟରେ ମଧ୍ୟ ଆମେ 5695 ନର୍ସିଂ ଅଫିସର ତାଙ୍କୁ ମଧ୍ୟ ରିକ୍ରୁଟ୍ କରିଛୁ। ଏଥିରେ ମଧ୍ୟ ଆମେ ସୂଚନା ଦେଇଥିଲୁ, ପେପରରେ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା। ଏଇଟା ତାଙ୍କ ମନରେ ମଧ୍ୟ କୌଣସି ପ୍ରକାର କିଛି ଗୋଟେ ଦ୍ୱିଧା ଆସିବନି। ଯିଏ ଯେଉଁଠି କାମ କରୁଛି ସମସ୍ତଙ୍କୁ ତାଙ୍କର ଆପଏଣ୍ଟମେଣ୍ଟ ଅର୍ଡ଼ର ତାଙ୍କର ଆପଏଣ୍ଟିଂ ଅଥରିଟି ଇମେଲରେ ପଠାଇବେ। ସବୁ ନର୍ସିଂ ଅଫିସରମାନଙ୍କୁ 5695 ଯେଉଁ ଅଛନ୍ତି, ତା ଦେହରୁ ସେମାନେ ତାଙ୍କର ଆପଏଣ୍ଟମେଣ୍ଟ ଅର୍ଡ଼ର ପାଇଲା ପରେ ସେମାନେ ମଧ୍ୟ ଇମେଲ୍ ମାଧ୍ୟମରେ ତାଙ୍କର ଯାହା ଡକୁମେଣ୍ଟ ସ୍କାନ୍ କରିକି ତାଙ୍କର ଜଏନିଂ ରିପୋର୍ଟ ତାଙ୍କର ଆପଏଣ୍ଟିଂ ଅଥରିଟିମାନଙ୍କ ପାଖକୁ ପଠାଇଦେବେ। ଯେହେତୁ କୋଭିଡ଼ ଚାଲିଛି, ବିଭିନ୍ନ ପ୍ରାଇଭେଟ୍ ହସ୍ପିଟାଲରେ ସେମାନେ କାମ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କାମ କରୁଛନ୍ତି, କେଉଁଠି କଣ୍ଟ୍ରାକ୍ଚୁଆଲ, ଏସବୁ ଜାଗାରେ କୌଣସି ବ୍ୟକ୍ତି ବର୍ତ୍ତମାନ ଫିଜିକାଲି ସେଠୁ ଚାକିରି, ନୂଆ ସରକାରୀ ଚାକିରି ପାଇଛି ବୋଲି ଛାଡ଼ିକି ଆସି ଜଏନ୍ କରିବନି। ତାଙ୍କର ସିନିୟରିଟି ମେଣ୍ଟେନ୍ କରାଯିବ। ଆମ ଷ୍ଟାଫ୍ ନର୍ସ ରୁଲ୍ରେ ମଧ୍ୟ ଅଛି, ସିନିୟରିଟି ତାଙ୍କର OPSCର ରାଙ୍କିଙ୍ଗ ଅନୁସାରେ, OSSSCର ରାଙ୍କିଙ୍ଗ ଅନୁସାରେ, ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ରାଙ୍କିଙ୍ଗ ଅନୁସାରେ ସୀମିତ କରାଯିବ। ତେଣୁ କୌଣସି ନୂତନ ଭାବେ ନିଯୁକ୍ତି ପାଇଥିବା ଷ୍ଟାଫ୍ ନର୍ସ, ନର୍ସିଂ ଅଫିସରମାନଙ୍କୁ ମୁଁ ଅନୁରୋଧ କରୁଛି, ଯିଏ ଯେଉଁଠି କାମ କରୁଛି, ପ୍ରାଇଭେଟ୍ କୋଭିଡ଼ ହସ୍ପିଟାଲରେ କି ଗଭର୍ଣ୍ଣମେଣ୍ଟ କୋଭିଡ଼ ହସ୍ପିଟାଲ, ଯେଉଁ ଜାଗାରେ ଯିଏ କାମ କରୁଛନ୍ତି ସେମାନେ ସେଇଠି କାମ କରନ୍ତୁ କୋଭିଡ଼ର ପ୍ରକୋପ କମିବା ଯାଏ। ତାପରେ ସେମାନେ ଆସି ତାଙ୍କର ଫିଜିକାଲ ଆସି କାଗଜପତ୍ର ଦାଖଲ କରିବେ। ଏବେ ଖାଲି ଇମେଲ୍ ମାଧ୍ୟମରେ ତାଙ୍କର ଅଫିସରମାନଙ୍କୁ ଜଣାଇଦେବେ, ଯେଉଁ ଯେଉଁ ଆପଏଣ୍ଟିଂ ଅଫିସରମାନଙ୍କୁ। ଆମେ ଆଶା କରୁଛୁ ଏଇ ଗୋଟେ ସପ୍ତାହ ମଧ୍ୟରେ ପ୍ରାୟ ସମସ୍ତେ 5600, ଆଉ ଯେଉଁମାନେ କୌଣସି ଜାଗାରେ କାମ କରୁନାହାନ୍ତି ସେମାନେ ଆସି ଫିଜିକାଲି ତାଙ୍କର ଜଏନିଂ ରିପୋର୍ଟ ଦେବେ। ଏଇ ଯେଉଁ ଲେଟର୍ ପାଇଛନ୍ତି, ଆପଏଣ୍ଟମେଣ୍ଟ ଲେଟର୍ଟି ତାଙ୍କର ଯାଇଥିବ ଇମେଲରେ, that would be treated as their pass. ଏଇ ଲକଡାଉନ୍ ସମୟରେ ଯଦି ସେ ଆସି ଜଏନ୍ କରିବା ପାଇଁ ଆସିବେ, ଏଇ ଲେଟର୍ଟି ହିଁ ତାଙ୍କର ପାସ୍ ଭଳିଆ, ତାଙ୍କର ଏଇ ଯେଉଁ ଲକଡାଉନ୍ ପାସ୍ ଭଳିଆ ତାକୁ ବ୍ୟବହାର କରିପାରିବେ। ଭ୍ୟାକ୍ସିନେସନ୍ ବିଷୟରେ ମୁଁ ଯେଟା ହେଉଛି ମୁଖ୍ୟ କାର୍ଯ୍ୟକ୍ରମ ବର୍ତ୍ତମାନ we forward ଆମର ହେଲ୍ଥ କେୟାର ୱାର୍କର ଆପଣମାନଙ୍କୁ ସୂଚନା ଦେଉଛି, ପାଖାପାଖି 98% health care worker vaccinate ହେଇଯାଇଛନ୍ତି। Frontline worker almost 100% vaccinated. ଆଉ ଆମର କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ଦିଆହେଉଛି ଟୀକା, 45 ବର୍ଷର ଉର୍ଦ୍ଧ୍ୱ ଲୋକଙ୍କ ଯେଉଁ ଟୀକା କାର୍ଯ୍ୟକ୍ରମ ଅଛି, ସେଥିରେ ପାଖାପାଖି 41% ଲୋକ ଭ୍ୟାକ୍ସିନ୍ ହେଇପାରିଲେଣି, ନେଇସାରିଲେଣି। କିନ୍ତୁ ସେକେଣ୍ଡ ଡୋଜ୍ର ଯେଉଁ ଅବଧି ଥିଲା, ଯେଉଁଟା ଆଗରୁ ସୂଚନା ଦେଇଥିଲା, ଆପଣମାନେ ମଧ୍ୟ ଜାଣିଥିବେ, ଆମର କୋଭିସିଲ୍ଡ ପାଇଁ ପୂର୍ବରୁ ଥିଲା 6ରୁ 8 ୱିକ୍ ଭିତରେ ସେକେଣ୍ଡ ଡୋଜ୍ ଦେବା ପାଇଁ। କିନ୍ତୁ ତାପରେ କେନ୍ଦ୍ର ସରକାର ଏକ୍ସପର୍ଟ କମିଟିର ରିପୋର୍ଟ ଅନୁସାରେ ଜଣାଇଲେ ଯେ ସେକେଣ୍ଡ ଡୋଜ୍ଟିକୁ ଦିଆଯିବ 12 ଟୁ 16 ୱିକ୍ସ। ଯେହେତୁ ବର୍ତ୍ତମାନ ସେକେଣ୍ଡ ଡୋଜ୍ର ଟାଇମ୍ ବଢ଼ିଯାଇଛି, ତେଣୁ ତା ଉପରେ ବର୍ତ୍ତମାନ ସେକେଣ୍ଡ ଡୋଜ୍ ପାଇଁ ଏତେ ପ୍ରେସର ନାହିଁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି to cover all with at least one dose. ସେଥିପାଇଁ କେନ୍ଦ୍ର ସରକାର ଯାହା ଟୀକା ଯୋଗାଉଛନ୍ତି ସେଇଟା ଆମେ ଦେଇକି ସବୁ ଜିଲ୍ଲାରେ ସେ କାର୍ଯ୍ୟକ୍ରମ ଚାଲିଛି। ଆମେ ଆସିବା ଯେଉଁ 18 ଟୁ 44 ବର୍ଷ ବୟସ୍କର ଲୋକଙ୍କର ଟୀକାକରଣ ଉପରେ, ସେଥିରେ ଆମର ଯାହା ଟୀକା ଆସୁଛି ତାକୁ ଆମେ 5ଟା ମ୍ୟୁନିସିପାଲ କର୍ପୋରେସନ୍, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ଏ 5ଟା ମ୍ୟୁନିସିପାଲ କର୍ପୋରେସନକୁ ସାଚୁରେଟ୍ କରିବୁ। ତା ଛଡ଼ା ଆଉ 6ଟି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଯେଉଁଠି ହାଇ ପଜିଟିଭିଟି ଥିଲା, ସେଇ 6ଟି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ବାଛିଛୁ। ସେ 6ଟି ହେଲା ପୁରୀ, ଖୋର୍ଦ୍ଧା, ବରଗଡ଼, ଭବାନୀପାଟଣା, ନବରଙ୍ଗପୁର ଆଉ କୋରାପୁଟ, ଏଇ 6ଟି। ତେଣୁ ମୋଟାମୋଟି ଭାବରେ 11ଟି ଟାଉନକୁ ଆମେ ପୁରା ସାଚୁରେଟ୍ କରିବା ପାଇଁ ଫାଷ୍ଟ ଫେଜ୍ରେ ପଦକ୍ଷେପ ନେଇଛୁ। ଯଦି ଆମ ପାଖରେ ଭ୍ୟାକ୍ସିନ୍ ସପ୍ଲାଏ ଆହୁରି ବଢ଼ିଲା, ତାହେଲେ we will extend to additional area. ତେଣୁ ପ୍ରଥମ ପାଇଁ ହେଲା ଆମର 5ଟା ମ୍ୟୁନିସିପାଲ କର୍ପୋରେସନ୍ ଆଉ 6ଟି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର। ଆଉ ଗୋଟେ ଭଲ ସୂଚନା ଆମ ରାଜ୍ୟ ପାଇଁ ମଧ୍ୟ, ଆମର ଯେଉଁ ଭ୍ୟାକ୍ସିନ୍ ୱେଷ୍ଟେଜ୍, ମୁଁ ଗତ ଥରକ କହିଥିଲି ଯେ ଆମର ସେତେବେଳେ ଥିଲା -2.7%, ଏଇଟା ଆହୁରି ଇମ୍ପ୍ରୁଭ୍ ହେଇଯାଇଛି। ଭ୍ୟାକ୍ସିନ୍ ୱେଷ୍ଟେଜ୍ ବର୍ତ୍ତମାନ ଆମର -4% ହେଇଯାଇଛି। ଆପଣ ଅନୁମାନ କରୁଥିବେ, ଆମର ଯେତେବେଳେ ଭ୍ୟାକ୍ସିନ୍ ୱେଷ୍ଟେଜ୍ ଏତେ ହେଉଛି, ମାନେ ଆମେ କେତେ ସେଭିଂ କରୁଛେ। ସେଇ ଭ୍ୟାକ୍ସିନ୍ରେ ଆମେ ଅଧିକା ଲୋକଙ୍କୁ ଭ୍ୟାକ୍ସିନ୍ ଦେଇପାରୁଛେ। ଏ ଯେଉଁ -4% ୱେଷ୍ଟେଜ୍ କରିବା ଦ୍ୱାରା ମୁଁ ଆମର ଯେତେ ଭ୍ୟାକ୍ସିନେଟର ମାନେ ଅଛନ୍ତି, ସେମାନେ ପ୍ରଶଂସାର ପାତ୍ର। ତାଙ୍କର ଯେଉଁ ସ୍କିଲ୍ ଇନ୍ ଗିଭିଂ ଭ୍ୟାକ୍ସିନ୍, ଏଇଟା ଅତ୍ୟନ୍ତ ପ୍ରଶଂସନୀୟ। ତେଣୁ ୟା ଦ୍ୱାରା ଆମେ ପାଖାପାଖି 2,80,000 ଡୋଜ୍ ଅଧିକା ଦେଇପାରିଛୁ। ତେଣୁ ଏଇଟା ବିଷୟରେ, ତେଣୁ ଆଗକୁ ଯେଉଁ ରଜ, ସାବିତ୍ରୀ ଭଳି ସବୁ ବଡ଼ ବଡ଼ ଆମ ଓଡ଼ିଶାର ଯେଉଁ ଫଙ୍କସନ୍ ଆସୁଛି, ବିଶେଷ ଭାବରେ କୋଷ୍ଟାଲ ଓଡ଼ିଶାରେ ଏଇଟା ସେଲିବ୍ରେଟ୍ କରାହୁଏ, ସେଇ ସମୟରେ ଆପଣମାନେ ଟିକେ ସତର୍କ ରୁହନ୍ତୁ। ଏଇସବୁ ପର୍ବପର୍ବାଣୀ ପ୍ରତିବର୍ଷ ଆସିବ, ପ୍ରତିବର୍ଷ ପାଳନ ହେବ, କିନ୍ତୁ ଏ ବର୍ଷ ଏଇ ସମୟରେ ଯେଉଁ ଭିଡ଼ ଭାଡ଼ କରିକି ପରିବା, ଏ ଯେଉଁ ଫଳ ଫୁଲ କିଣିବା ପାଇଁ ଯେଉଁ ବଜାର ଯିବେ, ସେ ସମୟରେ ଟିକେ ଯେମିତି ଏଇଟା ପାଇଁ ମୁଁ ବିଶେଷ ଭାବରେ ଦେଉଛି। ଆଉ 10 ଦିନ ପରେ ସାବିତ୍ରୀ ଆସିବ, ତାର 3-4 ଦିନ ପରେ ରଜ ଆସିବ। ତେଣୁ ସମସ୍ତେ ଟିକେ ୟା ପ୍ରତି ଯତ୍ନବାନ ହେବେ। ତେଣୁ ରଜ ସାବିତ୍ରୀ ସମୟରେ ଆମେ କରୋନା ମହାମାରୀକୁ ସବୁବେଳେ ଆଗରେ ରଖି ନିଜ ବିବେକକୁ ପଚାରି ନିଜ ଜୀବନ ସୁରକ୍ଷା କେମିତି କରିପାରିବା, ସେ ବିଷୟରେ ଯେମିତି ଧ୍ୟାନ ଦେବା। ଆଉ ହେଲା ଟୀକାକରଣ। ଆମେ ସମସ୍ତେ, ରାଜ୍ୟ ସରକାର ମଧ୍ୟ ଟୀକାକରଣକୁ ଗୁରୁତ୍ୱ ଦେଉଛନ୍ତି, ଆମେ ସମସ୍ତେ ମଧ୍ୟ ଦେଖିବା ଟୀକାକରଣ ଯେମିତି ଚାଲିଛି ଠିକ୍ଠାକ୍ ଚାଲୁ। ଆମେ ଟୀକାକରଣ କେନ୍ଦ୍ରରେ ଟୀକା ପ୍ରପର୍ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ଯେଉଁମାନେ ଆସିଛନ୍ତି, ଏଲ୍ଡରଲି ଲୋକଙ୍କୁ ଆଗ ଦେବା ଟିକେ ଜାଗା, ସିଏ ଯାଇକି ଟୀକା ନେଇଯାଆନ୍ତୁ। ସମସ୍ତେ ଯେମିତି ଗୋଟେ ଡିସିପ୍ଲିନ୍ ୱେରେ ଟୀକାଦାନ ଚାଲିବ। ମୁଁ ଆଶା କରୁଛି ଯଦି ଟୀକା ମିଳିଯିବ, ଆମେ ନିଶ୍ଚୟ 3-4 ମାସ ଭିତରେ ସମସ୍ତ ଲୋକଙ୍କୁ ଟୀକା ଦେଇପାରିବା, 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ। ତେଣୁ ଏ ଗ୍ଲୋବାଲ ଟେଣ୍ଡରର ଆହ୍ୱାନ ପରେ ଜଣାପଡ଼ିବ କେତେ ଆମେ ପାଉଛେ ଅର୍ଡ଼ର, କ'ଣ କରୁଛେ, ସେ ଭିତରେ ଜଣାପଡ଼ିବ। କିନ୍ତୁ ଯଦି ଏଇ ବଡ଼ ଅସ୍ତ୍ର ନିଜ ହାତରେ ଅଛି, ଆମେ ଯଦି ଆକୁ ଠିକ୍ସେ ବ୍ୟବହାର ନ କରିବା, ତେଣୁ ଆମକୁ ନିଶ୍ଚୟ ଯେଉଁ ଇଭେଞ୍ଚୁଆଲ୍ ଥାର୍ଡ଼ ୱେଭ୍ ଅଛି ବୋଲି ଗୋଟେ କିଛି କିଛି ଏକ୍ସପର୍ଟ ମାନେ କହୁଛନ୍ତି, ତା ପାଇଁ ଆମକୁ ପ୍ରସ୍ତୁତି କରିବାକୁ ପଡ଼ିବ। ରାଜ୍ୟ ସରକାର ମଧ୍ୟ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। In case there is a eventual third wave, ଆମେ ନିଶ୍ଚୟ ତା ପାଇଁ ପ୍ରସ୍ତୁତି କରୁଛୁ। ଏହି ପ୍ରସ୍ତୁତିର ମୂଳ ଲକ୍ଷ୍ୟ ବର୍ତ୍ତମାନ ହେଉଛି ଆମର ଆହୁରି ହସ୍ପିଟାଲ ଇନଫ୍ରାଷ୍ଟ୍ରକ୍ଚରଟାକୁ ଆହୁରି ଷ୍ଟ୍ରେନ୍ଥେନ୍ କରିବା। ପ୍ରତ୍ୟେକ ଆସନ୍ତା 2 ମାସ ଭିତରେ, 2 ଟୁ 2.5 ମାସ ଭିତରେ ଆମର ଯେତେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ଯେତେ ମେଡ଼ିକାଲ କଲେଜ ଅଛି, ସବୁଠି ଆମେ ଅକ୍ସିଜେନ୍ PSA plant ଆଉ LMO plant ଆକୁ ନିଶ୍ଚୟ ଏ କାର୍ଯ୍ୟଟି ସାରିବାକୁ ପଡ଼ିବ ଆମକୁ। ଆମେ ସେଇ ଲକ୍ଷ୍ୟ ରଖିଛୁ, ଆସନ୍ତା 2 ଟୁ 2.5 ମାସ ଭିତରେ କାମ ସାରିଦେବୁ। ତା ଛଡ଼ା ବିଶେଷ କରି ଯଦି କିଛି ତୃତୀୟ ଲହରୀ ଆସେ, ତା ପାଇଁ ଆମର ମେନ୍ ହେଉଛି ଯେତେ ଅକ୍ସିଜେନ୍ ବେଡ଼୍ ଆମେ ବଢ଼େଇ ପାରିବା, ହସ୍ପିଟାଲ ବେଡ଼୍ ବଢ଼େଇ ପାରିବା, with special focus on pediatric care। ଛୋଟ ପିଲାମାନେ, ଛୋଟ, ବର୍ତ୍ତମାନ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଟୀକା ପାଇଗଲେ, 18 ବର୍ଷରୁ ତଳ ଯେଉଁ ପିଲାମାନେ, ତାଙ୍କ ପାଇଁ ଯେମିତି ଆମେ, ତେଣୁ ଆମେ ଗୋଟେ ଟାସ୍କ ଫୋର୍ସ କରିଛୁ। ସେଇ ଟାସ୍କ ଫୋର୍ସ, ମୁଁ ମନେ ଅଛି ସେଇ ବିଷୟରେ କହୁଥିଲି, ସେ ଯେଉଁ ମିଟିଂ ଚାଲିଥିଲା, ମୁଁ କେବେ ଅନୁମାନ କରିନଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀ 2 ଘଣ୍ଟା ସେଇ ବୈଠକରେ ରହିଲେ। 2 ଘଣ୍ଟା ଯାକ ଏଇ ଏକ୍ସପର୍ଟମାନଙ୍କ ସାଙ୍ଗରେ ପୁରା ଡିଟେଲ୍ ଆଲୋଚନା କଲେ କ'ଣ ଆମେ କରିବାର ଅଛି। ମୁଁ ସେଇ ଯେଉଁ କହୁଛି, କେତେ ଧୈର୍ଯ୍ୟ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଡ଼ଭାଇଜରୀ କମିଟି ମିଟିଂର ସବୁ ଏକ୍ସପର୍ଟମାନଙ୍କ ସାଙ୍ଗରେ ସେଦିନ ଆଲୋଚନା କରିଥିଲେ। ତା ଛଡ଼ା ହେଉଛି ଆମର ଆମେ ଆଉ ଗୋଟେ ଲକ୍ଷ୍ୟ ରଖିଛୁ, ଆସନ୍ତା ମାସେ ଦେଢ଼ ମାସ ଭିତରେ, ମ୍ୟାକ୍ସିମମ୍ ୱିଦିନ୍ 2 ମନ୍ଥସ୍, ଆମର ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ଆମେ RTPCR lab ମଧ୍ୟ ସେଟଅପ୍ କରିଦେବୁ, so that we are preparing our self. RTPCR ଲ୍ୟାବ୍ଟି ହେଇଗଲେ ଖାଲି ଯେ କୋଭିଡ଼ କାମରେ ଲାଗିବ ସେ କଥା ନୁହଁ, ଅଲଗା କାମରେ ମଧ୍ୟ ଲାଗିପାରିବ। ତେଣୁ ମୋଟାମୋଟି ଭାବରେ ବର୍ତ୍ତମାନ ଯାହା ମୁଁ ଯେତିକି ସୂଚନା ଦେଲି, ଆମର ବର୍ତ୍ତମାନ କୋଭିଡ୍ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି। ଗ୍ରାଫ ଫଲ୍ କରିବାରେ ଲାଗିଛି। Positivity rate is a biggest indicator. ଆଜି ଦିନରେ ପଜିଟିଭିଟି 14% ଅଛି ଓଭରଅଲ୍, ଆଉ ଆଗକୁ ଆହୁରି କମିବ ଆଶା କରୁଛୁ। ଆଉ ଗୋଟେ ସପ୍ତାହ, ଆଉ ପାଖାପାଖି within 10 days it will dramatically fall, ଯାହା ଅନୁମାନ କରାହେଉଛି। Early indication, all western Odisha district, southern Odisha ଡିଷ୍ଟ୍ରିକ୍ଟର positivity ଫଲ୍ କରିଗଲାଣି। ମୁଁ ଆଉ ଦ୍ୱିତୀୟ ଥର ପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଯେଉଁ କୋଭିଡ଼ ମହାମାରୀର ଯେଉଁ ଲଢ଼େଇଟା ଚାଲିଛି, ଆର ମୁଖ୍ୟ ଅସ୍ତ୍ର ଆପଣମାନଙ୍କ ହାତରେ ଅଛି। ସରକାର ନିଶ୍ଚୟ ସବୁ ପ୍ରକାର ଭ୍ୟାକ୍ସିନେସନର ଯାହା ଯେଉଁଠି ଯାହା କରିବା କଥା କରିବେ। ତେଣୁ ଆମେ ସବୁବେଳେ ପ୍ରସ୍ତୁତ ରହିବା ଦରକାର, ଏ ମହାମାରୀକୁ କେମିତି ଆମେ ଆମଠାରୁ ଦୂରେଇ ରଖିପାରିବା। ଧନ୍ୟବାଦ।